ମୁଁ ହିମାଦ୍ରି ତନୟା ମିଶ୍ର ଆଜିର କୋଠଘର କବିତା ଆସରକୁ ସମସ୍ତଙ୍କୁ ସ୍ୱାଗତ ଏବଂ ସମସ୍ତ କବି, କବୟିତ୍ରୀ ତଥା ଶ୍ରୋତାବନ୍ଧୁମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ମହାପ୍ରଭୁଙ୍କ ଉପରେ ଆଧାରିତ ଏକ ଭାବପୂର୍ଣ୍ଣ ଭଜନ, ଯାହା ଆଜିର ଆସରକୁ ଭାବମୟରେ ବାନ୍ଧିଦେବ ବୋଲି ମୋର ଆଶା। ଏହି ସୁନ୍ଦର ଭଜନଟିକୁ ଆମ ଗହଣରେ ଉପସ୍ଥିତ ସମସ୍ତଙ୍କର ଅତି ପ୍ରିୟ ଜଣେ ସରଳ, ନିଷ୍କପଟ, ଶାନ୍ତ ମଣିଷ ଭାବରେ ମୁଁ ଯେତିକି ଜାଣେ, ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟ ଅମ୍ବିକା ମ୍ୟାମ୍। ତାଙ୍କ ସ୍ୱରଚିତ ଗୀତଟିକୁ ସ୍ୱରରେ ସଜାଇଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ। ତେବେ ଆସନ୍ତୁ ଶୁଣିବା ଏହି ଗୀତଟି ମୋ କଣ୍ଠରୁ। ଯାରେ ଯାରେ ମନ ପବନ ତୁ ଉଡ଼ି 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 ଯା, ଶ୍ରୀକ୍ଷେତ୍ରରେ ପହଞ୍ଚିବୁ କାଳିଆକୁ ଦେଖିଆ, ମୋ କାଳିଆକୁ ଦେଖିଆ। ଯାରେ ଯାରେ ମନ ପବନ ତୁ ଉଡ଼ି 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 ଯା, ଶ୍ରୀକ୍ଷେତ୍ରରେ ପହଞ୍ଚିବୁ କାଳିଆକୁ ଦେଖିଆ, ମୋ କାଳିଆକୁ ଦେଖିଆ। କାଳିଆ ଚାହିଁଛି ନେତ୍ରେ କରି ତତେ ଅପେକ୍ଷା, ଦେଖିଲେ ଖୁସି ହେବ କରିବନି ଉପେକ୍ଷା। କେତେ ଆଶିଷ ସେ ଦେବ ନାହିଁ ତାର କଳନା, ତୋ ମନ ଭକତିରେ ହୋଇଯିବ ଉନ୍ମନା। ସୋଦେହରେ ପାରୁନି ମୁଁ ତୋ ପାଖକୁ ଯାଇ, ସୋଦେହରେ ପାରୁନି ମୁଁ ତୋ ପାଖକୁ ଯାଇ। ଯାରେ ଯାରେ ମନ ପବନ ତୁ ଉଡ଼ି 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 ଯା, ଶ୍ରୀକ୍ଷେତ୍ରରେ ପହଞ୍ଚିବୁ କାଳିଆକୁ ଦେଖିଆ, ମୋ କାଳିଆକୁ ଦେଖିଆ। ତୋତେ କହୁଛି ଏ ମନ ଉଡ଼ି ଯା ତହିଁ, ତୋର ଭକତି ଡୋରିରେ ବାନ୍ଧିବୁ ତାକୁ ଯାଇ। ତୋ ମନ ମନ୍ଦିରରେ ସଦା ଥିବ ସେ